Hi friends, welcome to my YouTube channel R lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ମଟନ୍ କରି। ମୋତେ ତ ମଟନ୍ ଖାଇବା ପାଇଁ ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ମଟନ୍ ଖାଇବା ପାଇଁ ପସନ୍ଦ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୁଁ ଆଜି କିପରି ବନାଉଛି ମଟନ୍ କରି। ତ ସେଥିଲାଗି ମୁଁ ଗୋଟେ ପାତ୍ରରେ ମଟନ୍ ନେଇ ଆସିଛି କିଛି, ତା ସହିତ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଦହିକୁ ଏମିତି ପକାଇକି ଭଲସେ ପୁରା ମିକ୍ସ କରିଦେଉଛି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିସାରିକି ତା ସହିତ ଆଉ ଟିକିଏ ହେଉଛି ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଆଡ଼୍ କରି ମିକ୍ସ କରିଦେଉଛି।
ବଏଲିଂ କରି
ଦେଖନ୍ତୁ, ପାଣିକୁ ଟିକେ ଗରମ କରି ରଖିଦେଉଛି। ତାପରେ ଟିକେ ଆଳୁକୁ ଏମିତି ଭାଜି ଦେଇକି ତାକୁ କାଢ଼ିକି ରଖିଦେଉଛି। ତାପରେ କଡ଼େଇରେ ତେଲ ପକାଇକି ତା ଦେହରେ ଗୋଟା ମସଲା ପକାଉଛି। ତା ସହିତ ଟିକେ ଚିନି ପକାଇବି, କାହିଁକିନା ଚିନିଟା ପକାଇଲେ ଟିକେ ତରକାରୀ ଲାଲ ହୁଏ। ତ ସେଥିଲାଗି ଚିନିଟାକୁ ଟିକେ, ଚିନି ଯେତେବେଳେ ଦେଖନ୍ତୁ ଟିକେ ଲାଲ ହେଇ ଆସିବ, ତା ଦେହରେ ପିଆଜ ପକାଇଦେବି। ପିଆଜ ପକାଇ ସାରିଲା ପରେ ଦେଖନ୍ତୁ, ପିଆଜଟା ଯେତେବେଳେ ଟିକେ କଲର୍ ହେଇ ଆସିବ, ଲାଲ ହେଇ ଆସିବ, ମାନେ ଭାଜି ହେଇଯିବ ଭଲସେ। ଏବେ ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ତା ସହିତ ମୁଁ ବର୍ତ୍ତମାନ ଟିକେ ସ୍ୱାଦ ହିସାବରେ ଲୁଣ ପକାଉଛି। ଦେଖନ୍ତୁ, ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଭାଜି ହେଲା ପରେ ତା ଦେହରେ ଅଦା, ରସୁଣ, ଏଇଟା ମୁଁ ରସୁଣ ପକାଇଥିଲି। ରସୁଣ ସାରିଲା ପରେ ତା ସହିତ ଟିକେ ଅଦା, ଦେଖନ୍ତୁ, ଅଦା ପକାଇକି ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ତା ଦେହରେ ଟିକେ ମଟନ୍ ମସଲା ଆଡ଼୍ କଲି। ମଟନ୍ ମସଲା ପକାଇ ସାରିଲା ପରେ ତା ସହିତ ଟିକେ ଧନିଆ ପାଉଡ଼ର ଆଡ଼୍ କରୁଛି। ତାପରେ ବର୍ତ୍ତମାନ ଟିକେ ଜିରା ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ସବୁ ଯାକ ଭଲସେ ପକାଇ ଦେଇକି ମିକ୍ସ କରିଦେଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଠି ଲଙ୍କା ଗୁଣ୍ଡ ପକାଉନି କି ହଳଦୀ ଗୁଣ୍ଡ ପକାଉନି, କାହିଁକିନା ଅଲରେଡ଼ି ଯେହେତୁ ଆଗରୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ତା ଦେହରେ ଟିକେ ଟିକେ, ଅଳ୍ପ ଟିକେ ଟିକେ ଯେଉଁ ଗରମ କରିକି ରଖିଥିଲି ପାଣି, ଟିକେ ଟିକେ ଦେଇକି ତାକୁ ଭଲସେ ମିକ୍ସ କରାଉଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି ଆଉ ମିକ୍ସ ମଧ୍ୟ ହେଇଗଲାଣି ଭଲସେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ତେଲ ଗୁଡ଼ା ସବୁ ସାଇଡ଼୍ରେ ସବୁ ବାହାରି ଆସିଲାଣି। ଆପଣମାନେ ସବୁବେଳେ ଏଇ ମସଲା କଷିଲା ଟାଇମ୍ରେ, ସେ ଟାଇମ୍ରେ ଭଲସେ ଦେଖୁଥିବେ, ଯେମିତିକି ମସଲାଟା ତଳେ ନ ଲାଗିବ। ତା ସହିତ ବର୍ତ୍ତମାନ ମୁଁ ମଟନ୍ ଆଡ଼୍ କରିଦେଲି। ତାକୁ ଏମିତି ଭଲସେ ମିକ୍ସ କରିସାରିକି ତାକୁ ଟିକେ ଘୋଡ଼େଇକି ରଖିଦେବି 10-15 ମିନିଟ୍ ଖଣ୍ଡେ। 15-20 ମିନିଟ୍ ଭିତରେ ଦେଖନ୍ତୁ, ମାନେ ମଟନ୍ଟା ସିଝିଯିବ। ତା ସହିତ ଆଳୁକୁ ମଧ୍ୟ ଆଡ଼୍ କରିଦେଇଛି, ଭାଜିକି ରଖିଥିବା ଆଳୁକୁ। ଏବେ ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଗଲାଣି, ମଟନ୍ ବି ଟିକେ ସିଝିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ମେଲ୍ଟା ବି ବହୁତ ବଢ଼ିଆ ଆସୁଛି। ତ ମଟନ୍ ସିଝି ଆସିଲାଣି। ତା ସହିତ ମୁଁ ଯେଉଁ ଗରମ କରି ରଖିଥିବା ପାଣିକୁ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ ଗୋଟେ ହାଣ୍ଡି ଦେହ ଖାଲି କରିଦେବି, କାହିଁକି ନା ଏଥିରେ ଟିକେ ଘୋଡ଼େଇବା ପାଇଁ ଅସୁବିଧା ହେଉଛି। ତ ସେ ହାଣ୍ଡି ଦେହରେ ତାକୁ ଇଏ କଲେ ତାର ବି ଟେଷ୍ଟ ଅଲଗା ପ୍ରକାର ଗୋଟେ ଆସିବ। ତ ସେଥିଲାଗି ଏଥିରେ ଟିକେ ମୋତେ କଷିବା ପାଇଁ ସୁବିଧା ହୁଏ ବୋଲି ମୁଁ କରେଇରେ କଷି ଦେଇକି ତାକୁ ହାଣ୍ଡିରେ ବସେଇଦେବି। ତାକୁ ସେମିତି 20-25 ମିନିଟ୍ ବସେଇଲା ପରେ ମାଂସଟା ଟିକେ ବଢ଼ିଆ ସେ ସିଝି ଯାଇଥିବ। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ତାକୁ। ଏବେ ଟିକେ ଦେଖନ୍ତୁ, ଟିକେ ଟିକେ ସିଝି ଯାଇଛି ମାଂସ, ଆଉ ଅଳ୍ପ ଯାହା ଅଛି ତାକୁ ହାଣ୍ଡିରେ ଖାଲି କରି ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ହାଣ୍ଡିରେ ତାକୁ ରଖି ସାରିକି ହେଇଗଲାଣି ମାଂସ। ବର୍ତ୍ତମାନ ତା ସହିତ କିଛି କସ୍ତୁରୀ ମେଥି ପକାଇ ଦେଉଛି। ତା ସହିତ ଟିକେ ଗରମ ମସଲା ଆଡ଼୍ କରିବି, ଡାଲଚିନି ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ଟିକେ ଗୁଜୁରାତି ଏଠି ମୁଁ ପକାଇଦେଲି। ତା ସହିତ ବର୍ତ୍ତମାନ ମୁଁ ଏଠି ଡାଲଚିନି ପାଉଡ଼ର ଆଉ ଗରମ ମସଲା ମିଶିକି ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଆପଣମାନଙ୍କୁ ଦେଖାଉଛି ତା'ର କଲର୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ନିହାତି ଏମିତି ଘରେ କରନ୍ତୁ, କେମିତି ଲାଗୁଛି ତା'ର ଟେଷ୍ଟ ମୋତେ ଆପଣମାନେ ନିହାତି ଜଣାଇବେ।
ଫାଇନାଲ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କରିଟା। ଆପଣମାନେ ନିହାତି ଏମିତି ଘରେ ବନାନ୍ତୁ। Thank you.